ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ପଖାଳ ପସରା ବନେଇବା। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ଦେଖନ୍ତୁ, ମୁଁ 10 ପିସ୍ ମାଛକୁ ଭଲରେ ଧୋଇ ଦେଇଛି। ଗୋଟେ ଜାଗାରେ 4 ପିସ୍ ଆଉ ଗୋଟେ ଜାଗାରେ 6 ପିସ୍ ନେଇଛି। ଆଉ ସବୁଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚରୁ କମ୍ ଅଛି ଏ ଯେଉଁ 4 ପିସ୍ରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଅନ୍ୟଟିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିନେଇଛି। ଯେଉଁଥିରେ 6 ପିସ୍ ମାଛ ଥିଲା, ଆମେ କ'ଣ କରିବା ନା ସେଥିରେ 2.5 ଚାମଚର ବେସର ବଟା ଆଉ 1 ଚାମଚ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଳେଇ ଦେଇକି କ'ଣ କରିବା ନା ଟିକେ ସମୟ ଏମିତି ବାହାରେ ରଖିଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଭଲରେ କେମିତି ମୁଁ ଗୋଳେଇ ଦେଲି ମାଛକୁ, ଚାରିପଟରେ ଯେମିତି ଲାଗିବ ଭଲ ଭାବରେ ପୁରା ଆକୁ ଏମିତି ଗୋଳେଇ ନେବେ। ଆଉ ସବୁବେଳେ 2 ଚାମଚ ସୋରିଷରେ 1 ଚାମଚ ଜିରା ଆଉ 4ରୁ 5 କୋଲା ରସୁଣ ନେଇକି ଆର ପେଷ୍ଟଟି ବନେଇବେ। ଆପଣ ଯଦି ଅଧିକ ବନାଉଛନ୍ତି, ତାହେଲେ ସେଇ ଅନୁସାରେ ଅଧିକ ମାତ୍ରାରେ ଜିରା, ସୋରିଷ ଆଉ ରସୁଣକୁ ଦେଇପାରିବେ। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ମାଛକୁ ମିକ୍ସ କରିନେଇଛି। ଆଉ ତାକୁ ଯେମିତି କହିଥିଲି, ଟିକେ ଏମିତି ଖୋଲାରେ ହିଁ ରଖିଦେବା, ସେମିତି ରଖିବା। ସେଇ ସମୟରେ ଆମେ କ'ଣ କରିବା ନା ଯେଉଁ 4 ପିସ୍ ମାଛ ଥିଲା, ତାକୁ ଆମେ ଛାଣି ନେବା। କିଛି ଛଣା ମାଛ ବା ଭଜା ମାଛ ପ୍ରସ୍ତୁତ କରିବା, କିଛି ବେସର ଦିଆ ମାଛ ଆମେ ଏଥିରେ ପ୍ରସ୍ତୁତ କରିବା। ତେଲ ପୁରା ହାଇ ଫ୍ଲେମ୍ରେ ଗରମ ହେଲା ପରେ ଗୋଟେ ପିସ୍ ମାଛ ଦେବା। ଆଉ 2 ମିନିଟ୍ ପରେ ଆମେ କ'ଣ କରିବା ନା ଅନ୍ୟ ପଟଟିକୁ ନେଉଟେଇବା। ସାଙ୍ଗେ ସାଙ୍ଗେ ନେଉଟେଇବାନି, ନେଉଟେଇ ଦେଲେ ସେ ଭାଙ୍ଗିଯିବ। ତାପରେ ଅନ୍ୟ ପଟରେ ଆଉ ଗୋଟେ ମାଛକୁ ଦେଇଦେବା ଆଉ ତାକୁ ମଧ୍ୟ କିଛି ସମୟ ପରେ ଯାଇକି ଆମେ ତାକୁ ନେଉଟେଇବା। ବାରମ୍ବାର କହୁଛି କି ଆପଣ ମାଛ ଦେଇ ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଲାଗିବେନି, ନାହିଁ ତ ସେ ଭାଙ୍ଗିଯିବାର ଚାନ୍ସ ଅଛି। ଆଉ ତାକୁ ଏମିତି କେୟାରଫୁଲି ନେଉଟେଇ ଦେବେ। ଆଉ ଏମିତି ଉଭୟ ପଟର କଲର୍ ଭଲ ଭାବରେ ଚେଞ୍ଜ ହେଇ ଆସିଲା ପରେ ବା ଏମିତି କଲର୍ ଆସିଲା ପରେ ଜାଣିବେ ଯେ ଏ ହେଇଗଲାଣି, ଆକୁ ସାଇଡ଼୍ କରିନେବା। ଏବେ ଆମେ ସେଥିରେ ଆଉ ଗୋଟେ ପିସ୍ ମାଛକୁ ଦେବା ଆଉ ଅନ୍ୟ ଟିକେ ମଧ୍ୟ ସେହିପରି ଭାବରେ ହେଇଗଲା ପରେ ବାହାର କରିଦେବା। ଆଉ ଏ ପ୍ରୋସେସ୍ରେ ମୁଁ ସବୁ ମାଛକୁ ଏମିତି ହିଁ ଛାଣି ନେଇଛି। ଆପଣ ଚାହିଁଲେ ଆକୁ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଟିକେ ଶୀଘ୍ର ହେବା ପାଇଁକା ମୁଁ ଆକୁ ଛାଣି ଦେଇଛି। ମାଛ ଛଣା ପଖାଳ ଭାତରେ ବହୁତ ହି ଭଲ ଲାଗିଥାଏ। ଏମିତି ମାଛ ଛଣା ଆମର ପ୍ରସ୍ତୁତ ହେଇଗଲା। ଏବେ ପ୍ୟାନ୍ରେ ମୁଁ ଦେଇଦେଇଛି ସୋରିଷ ତେଲ। ତେଲ ଗରମ ହେଲା ପରେ ଯେଉଁ ବେସର ଆମେ ଗୋଳେଇକି ରଖିଥିଲେ, ବେସର ଗୋଳା ମାଛକୁ ସେଇଥିରେ ଆମେ ଦେଇଦେବା। ଯେତେବେଳେ ଆପଣ ମାଛକୁ ଫାଷ୍ଟ ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିଥିବେ। ଆଉ ମାଛ ସବୁକୁ ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ କରିଦେବେ। ଯେମିତି ପୂର୍ବରୁ କହିଥିଲି କି ଯେପର୍ଯ୍ୟନ୍ତ ମାଛଟା ମାନେ ମାଛଟା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ବିଲକୁଲ ବି ଟଚ୍ କରିବେନି। ତ ସେଇ ପ୍ରୋସେସଟାକୁ ନିଶ୍ଚୟ ମନେ ରଖିବେ। ଯଦି ବି ଟଚ୍ କରିଦେବେ, ସେ ଭାଙ୍ଗିଯିବ। ତ ଇଏ ଉପର ଯେତେବେଳେ ଟିକେ ଶୁଖା ଦେଖାଯିବ, ତ ଆମେ କ'ଣ କରିବା ନା ଅନ୍ୟ ପଟଟିକୁ କେୟାରଫୁଲି ନେଉଟେଇ ଦେବା। ଦେଖନ୍ତୁ, ସବୁକୁ ଏମିତି ନେଉଟେଇ ଦେଇଛି। ସାଇଡ଼୍ରେ ଯେଉଁ ତିନିଟା ମାଛ ଅଛି, ସେ ଟିକେ ହେବାକୁ ଟାଇମ୍ ଲାଗିବ, କାହିଁକିନା ଯେହେତୁ ସେଇଟା ପୁରା ସାଇଡ଼୍ରେ ଅଛି। କିନ୍ତୁ ମଝି ତିନିଟାଙ୍କ ଆମର ବହୁତ ଶୀଘ୍ର ବନିଯିବ। ତ ଏମିତି ହିଁ ନେଉଟେଇ ଦେବା ଆମେ ସବୁକୁ। ଆଉ ନେଉଟି ସାରିଲା ପରେ ଆମେ କ'ଣ କରିବା ନା ଆଉ 3ରୁ 4 ଚାମଚ ତେଲ ତା ଉପରେ ଏମିତି ବୁଲେଇ ଦେବା। ଏଇ ମାଛଟା ବହୁତ ଟେଷ୍ଟ ଲାଗିଥାଏ, ଯେହେତୁ ବେସରରେ ହେଇଛି, ସେଥିପାଇଁ ଆପଣ ତାକୁ ସୋରିଷ ତେଲରେ ପ୍ରସ୍ତୁତ କରିବେ। ସୋରିଷ ତେଲରେ ପ୍ରସ୍ତୁତ କଲେ ଏଇଟା ବହୁତ ଟେଷ୍ଟ ଲାଗିବ। ଯଦି ନାହିଁ ତ ରିଫାଇନରେ ଆପଣ ବନେଇ ପାରନ୍ତି, କିନ୍ତୁ ସୋରିଷ ତେଲ ହିଁ ଏ ମାଛ ବେସର ପାଇଁ ପରଫେକ୍ଟ। ତ ଏବେ ଦେଖନ୍ତୁ, ଆମେ ଅନ୍ୟ ପଟଟାକୁ ଆଉ ଥରେ ନେଉଟେଇବା। ଯେ ପର୍ଯ୍ୟନ୍ତ କଲର୍ ତା'ର ଭଲରେ ଚେଞ୍ଜ ହେଇ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏମିତି ତାକୁ ଫ୍ରାଏ କରି ଚାଲିବା। ଏଇ ଦେଖନ୍ତୁ, ଏବେ ଆମର ମାଛର ଉଭୟ ପଟର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି ବା ସେ ଟିକେ ଶୁଖା ଶୁଖା ମଧ୍ୟ ଦେଖାଗଲାଣି। ପୁରା ତାକୁ ବେଶୀ ସମୟ ଫ୍ରାଏ କରିବେନି, ସେ ଟିକେ ଟିକେ ନରମ ଥିଲେ ବେଶୀ ଭଲ ଲାଗେ। ଏବେ ଏ ଆମର ହେଇଗଲାଣି, ଆକୁ ଆମେ ବାହାର କରିନେବା। ଏବେ ବେସର ଦିଆ ମାଛ ଭଜା ମଧ୍ୟ ଆମର ପ୍ରସ୍ତୁତ ହୋଇଗଲା, ମାଛ ଛଣା ମଧ୍ୟ ହେଇଗଲା। ମୁଁ ଏଇଠି ଆଇଁଷରେ କେବଳ ଏଇ ଦୁଇଟି ଆଇଟମ୍ ହିଁ ବନେଇଛି। ଆଉ ଗୋଟିଏ ବାଇଗଣ ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆମେ କ'ଣ କରିବା ନା ତାକୁ ଏମିତି ଗୋଲ ଗୋଲ କରିକି କାଟିଦେବା। କାଟିଦେଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ଅଛି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସେଇଥିରେ ଦେଇଦେବା ହାଫ୍ ଚାମଚର କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଅଳ୍ପ ଜିରା ଗୁଣ୍ଡ। ଜିରା ଗୁଣ୍ଡଟି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ଯଦି ଲଙ୍କା ଗୁଣ୍ଡ ଚାହାନ୍ତି, ତାହେଲେ ମଧ୍ୟ ଦେଇପାରିବେ। ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଏବେ ପ୍ୟାନ୍ରେ ଆମେ ତେଲକୁ ଗରମ କରିକି ଚାରିଆଡ଼କୁ ଖେଳେଇ ନେବା। ଆଉ ଗୋଟି ଗୋଟି କରିକି ବାଇଗଣକୁ ଆମେ ସେଥିରେ ଦେଇଦେବା। ସେ ଯେଉଁ ପାଣିରେ ବା ଯେଉଁଥିରେ ଆମେ ଗୋଳେଇଥିଲେ, ସେଥିରେ 2.5 ଚାମଚ ପାଖାପାଖି ପାଣି ଦେଇକି ତାକୁ ସେଇ ବାଇଗଣରେ ହିଁ ଦେଇ ଦେଇକି କଭର୍ କରିନେବା।
2 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ରଖିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିଦେବା। ଯଦି ଆମେ ସାଙ୍ଗେ ସାଙ୍ଗେ ତାକୁ ଲୋ କରିଦେବା, ସେ କ'ଣ ହେବ ନା ବାଇଗଣଟା ଆମର କଇଁଛା ହେଇଯିବାର ଚାନ୍ସ ଅଛି। ତ ସବୁକୁ ଭଲରେ ଥରେ ନେଉଟେଇ ଦେବା 2 ମିନିଟ୍ ପରେ, ଆଉ ଅନ୍ୟ ପଟ ଟିକେ ମଧ୍ୟ କଭର୍ କରିକି ସିଝେଇ ଦେବା। ଆଉ ଯେତେବେଳେ ତାର କଲର୍ ମଧ୍ୟ ଏମିତି ଭାବରେ ହେଇ ଆସିବ, ଆପଣ ଜାଣିବେ ଯେ ବାଇଗଣ ଭଜାଟି ମଧ୍ୟ ଆମର ହେଇଯାଇଛି। ମୁଁ ପୂର୍ବ ପଖାଳ ଭିଡ଼ିଓରେ ମଧ୍ୟ ଏଇ ଭଜାଟି ସେୟାର କରିଛି। ଏଇଟା ସତରେ ବହୁତ ହି ଟେଷ୍ଟ ଲାଗିଥାଏ। ତ ଏମିତି ହିଁ ଆମର ବାଇଗଣ ଏଠି ରେଡ଼ି ହେଇଗଲା। ଏବେ ମୁଁ ଟିକେ ଚିପ୍ସ ବନେଇ ନେଇଛି। ତ ମୁଁ ଦୁଇଟି ଆଳୁକୁ ପୁରା ପତଲା ପତଲା କରିକି ଧୋଇକି କାଟିକି ରଖିଛି। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଆଉ ହାଫ୍ ଚାମଚରୁ ଟିକେ କମ୍ ଅଛି କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲୋର୍ରୁ ଟିକେ କମ୍ ଅଛି ବେସନ। ଏସବୁକୁ ଆମେ ମିକ୍ସ କରିବା, ବିଲକୁଲ ବି ପାଣି ଦେବାନି। ଆଉ ସେମିତି ମୁଁ ଦୁଇଟି ଛୋଟ ଛୋଟ କଲରାକୁ ବି କାଟିକି ନେଇଛି, ପୁରା ପତଲା କରିକି କାଟିକି ସେମିତି ଲୁଣ ହଳଦୀ ଦେଇକି ଆପଣ ଗୋଳେଇ ଦେବେ। ଏବେ ତେଲଟା ପୁରା ହାଇରେ ଗରମ ଅଛି, ଆଉ ସବୁ ଆମେ ଅଳ୍ପ ଅଳ୍ପ କରିକି ଫ୍ରାଏ କରିବା। ଏ ଦେଖନ୍ତୁ, ଆମର ଆଳୁ ଚିପ୍ସ ଏଠି ହେଇଗଲା। ଆଉ ସେ ସେମ୍ରେ ଆମେ କ'ଣ କରିବା ନା କଲରାକୁ ମଧ୍ୟ ଛାଣିଦେବା। ମୁଁ ସବୁ ଆଳୁକୁ ଏମିତି ହିଁ ଛାଣି ଦେଇଛି, ଆଉ କଲରାକୁ ମଧ୍ୟ ସେମିତି ଛାଣିଦେଲି। ତ ଆଜି ଆମର ଏ ପଖାଳ ପସରାରେ ବନିଗଲା ପଖାଳ ଭାତ। ପଖାଳ ଭାତର କେବଳ ଛୁଙ୍କଟା ହିଁ ବାକି ଅଛି, ଆଉ ନାହିଁ ତ ମାଛ ବେସର, କଲରା ଆଳୁର ଚିପ୍ସ, ବାଇଗଣ ଭଜା ସବୁ ରେଡ଼ି ହେଇଗଲା। ତ ଏବେ ଆମେ ପଖାଳକୁ ଛୁଙ୍କ ଦେବା। ତ ଏମିତି ଗୋଟେ ଜାଗାରେ ପ୍ରଥମେ ଲୁଣ ଦେଇଦେବା। ଆପଣ ଯେଉଁ ବି ଜାଗାରେ କିମ୍ବା ଡାଇରେକ୍ଟ ସେ ଡେକ୍ଚିରେ ମଧ୍ୟ ବନେଇ ପାରିବେ। 2 ପିସ୍ ଦେଖନ୍ତୁ ମୁଁ ଭଜା ଜିରା ଲଙ୍କା ଗୁଣ୍ଡରେ ଦେଲି। ଆଉ ଏଇଟା ହେଉଛି ଟିକେ ଆମ୍ବ କଷିଆ ଅଦା ଆଉ ଗୋଟେ ଲଙ୍କାକୁ ଛେଚି ନେଇଛି। ପାଣି ଦେଇକି ଆକୁ ଆମେ ଟିକେ ମିକ୍ସ କରିନେବା। ତାପରେ ଆମେ ସେଥିରେ ଭାତକୁ ଦେଇଦେବା। ଭାତକୁ ଦେଇସାରିଲା ପରେ ସେଥିରେ ଆମେ କ'ଣ କରିବା ନା ଅଳ୍ପ ପାଣି ମଧ୍ୟ ଦେବା। ଆଉ ଦେଖନ୍ତୁ, ଅଳ୍ପ ପାଣି ଦେବା, ଯେହେତୁ ପାତ୍ରଟା ଛୋଟ ଅଛି। ଟିକେ ଦହି ବି ମୁଁ ଦେଇଦେଇଛି। ଆଉ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାକୁ ଏବେ ଆମେ କାକୁଡ଼ି ଦେଇକି ସଜେଇଦେବା। ଆଉ କାକୁଡ଼ି ଦେଲେ ଏଇ ତୋରାଣୀରେ କାକୁଡ଼ିର ଫ୍ଲେଭରଟି ମଧ୍ୟ ଆସିବ। ବାକି ରହିଗଲା ଏଥିରେ ଛୁଙ୍କ ଦେବା। ତ ଗୋଟେ ଚାମଚ ସୋରିଷ ତେଲରେ ହାଫ୍ ଚାମଚ ସୋରିଷ, ଗୋଟେ ଶୁଖା ଲଙ୍କା, କିଛି ଭୃସଙ୍ଗ ପତ୍ର ଦେଇଦେଲି। ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ବା ଭୃସଙ୍ଗ ପତ୍ର ଯେତେ ଶୀଘ୍ର ଖଡ଼ା ଖଡ଼ା ହେଇଯିବ ଯେତେବେଳେ, ଆପଣ ଏ ଛୁଙ୍କଟାକୁ ନେଇକି ଡାଇରେକ୍ଟ ପଖାଳ ଭାତରେ ଦେଇଦେବେ। ବାସ୍, ପ୍ରସ୍ତୁତ ହେଇଗଲା ଆମର ଛୁଙ୍କ ପଖାଳ ଆଉ ମାଛ ବେସର। ଏମିତି ତା'ର ଗୋଟେ କଂସା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।